ଜଗନ୍ନାଥ। ଭାଇମାନେ, ଆଜି ଆମେ ଆସିଥିଲୁ ଭୁବନ ବ୍ଲକ ତରଫରୁ। ଆମର ଭୁବନ ବ୍ଲକର ସଭାପତି ବାବୁଲି ଭାଇ, ଯାହାକି କିଛି ଦିନ ତଳେ ତାଙ୍କ ବାଇକ୍ ଆଗରେ କୁକୁର ପଶିଯାଇଥିଲା, ସେଥିପାଇଁ ତାଙ୍କର ଆକ୍ସିଡେଣ୍ଟ ହେଇଛି, ହାତଟି ଭାଙ୍ଗି ଯାଇଛି। ଆମମାନଙ୍କର ଭାଇଚାରା ସମ୍ପର୍କ, ଯାହାଫଳରେ କି ଆମେ ଆଜି ପଳେଇ ଆସିଛୁ ସୁରପ୍ରତାପରୁ ଗାଁକୁ ଭୁବନ ବ୍ଲକର ସଭାପତି ବାବୁଲି ଭାଇଙ୍କୁ ଦେଖିବା ପାଇଁ। ତେଣୁକରି ମୁଁ ବାବୁଲି ଭାଇଙ୍କୁ ଅନୁରୋଧ କରିବି, ତାଙ୍କର ଦେହର କଣ୍ଡିସନ କ'ଣ କିଛି ତାଙ୍କ ସ୍ୱ ମତାମତ ରଖିବେ।
ଜୟ ଜଗନ୍ନାଥ। ଭୁବନ ଡ୍ରାଇଭର ମହାସଂଘର ସମସ୍ତ ଭାଇଙ୍କୁ ନମସ୍କାର। ଭାଇମାନେ, ଭାଇଚାରା ଏଇଟାକୁ କୁହାଯାଏ, କାହିଁକିନା ଯେତେବେଳେ ପୂର୍ବ କାଳରେ ବା ଯେତେବେଳେ ପରେ ଘରେ ଆମେ ଯେତେବେଳେ କୌଣସି ପ୍ରକାର ଆକ୍ସିଡେଣ୍ଟ ଶିକାର ହୁଏ କିମ୍ବା କୌଣସି ପ୍ରକାର ଭାଇମାନେ ଆମର ମରିଯାଆନ୍ତି, ଆମେ କିଛି କଥା ବି ଜାଣିପାରୁଥିଲେ ଆଉ କିଛି ବି ଜାଣିପାରୁନଥିଲେ, କାହିଁକିନା ଆଖପାଖ ପଡ଼ୋଶୀର ଭାଇମାନେ ହେଲେ ଆମେ ଜାଣୁଥିଲେ। କୌଣସି ବାହାର ପଞ୍ଚାୟତ ହେଉ, ବାହାର ଜିଲ୍ଲା ହେଉ କିମ୍ବା ଯେକୌଣସି ଜାଗାରେ ଯାହା ଗୋଟେ ହେଲେ ଆମେ କିଛି ଜାଣିପାରୁନଥିଲେ। ଆଉ ଆଜିର ଦିନର ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ନିୟମାବଳୀ ଅଛି ବା ଯେଉଁ ସିଷ୍ଟମରେ ଆମେ ଚାଲୁଛେ, କୌଣସି ଭାଇଙ୍କର କିଛି ବି ଦୁର୍ଘଟଣା ହେଉ କିମ୍ବା ଡେଥ୍ କେସ୍ ହେଉ, ଆମେ ସବୁ ପ୍ରକାର କଥା ଜାଣିପାରୁଛେ। ଆଉ ସବୁଠୁ ବଡ଼ କଥା ହେଲା ଭାଇଚାରାର ସଂଘ ଇଏ ଡ୍ରାଇଭର ମହାସଂଘ। ତ ଆଜିର ଦିନରେ ମୋର ଯେଉଁ ଆକ୍ସିଡେଣ୍ଟ କେସ୍ଟି ହେଇଛି, ଯାହା ହଉ ଭାଇମାନେ ଆସି ପହଞ୍ଚିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଜନ୍ମରୁ ମୃତ୍ୟୁ ଆମେ ସବୁ ଜାଗାରେ ସାହାଯ୍ୟ କରୁଛେ। ଆଉ ଏମିତି ଆମେ ଯଦି ସାହାଯ୍ୟ କରିବା, ତାହେଲେ ସବୁ ଜାଗାରେ ଆମେ ଏମିତି ସାହାଯ୍ୟ ହିଁ ପାଇବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମର ଜିଲ୍ଲା ତରଫରୁ ଯାହାକି ସନ୍ତୋଷ ଭାଇ ବି ଆସିଛନ୍ତି ଆମ ସାଙ୍ଗରେ, ତାଙ୍କୁ କିଛି ପଚାରି ବୁଝିବା, ଆଜି ଆସିବାର ବିଷୟରେ କିଛି ମତାମତ ରଖିବେ।
ଜୟ ଜଗନ୍ନାଥ। ସମସ୍ତ ଭାଇମାନଙ୍କୁ ଧନ୍ୟବାଦ। ଯାହା ହଉ ଆଜି ବାବୁଲି ଭାଇଙ୍କ ପାଇଁ ପ୍ରତ୍ୟେକ ପଞ୍ଚାୟତରୁ କିଛି ଭାଇମାନେ ଆଉ ବ୍ଲକ କମିଟି, ତା ସହିତ ମୁଁ ବି ମଧ୍ୟ ଅଛି। ତ ଏଇ ଭାଇଚାରା ଭିତରେ ଆମେମାନେ ସମସ୍ତେ ବନ୍ଧା। ଏଇ ଭାଇଚାରା ଏମିତି ଚିର ଜୀବନ ଲାଗି ରହୁ। ପ୍ରତ୍ୟେକ କ୍ଷେତ୍ରରେ କେବେ ବି ଦେଖିବାକୁ ମିଳିନଥିଲା, ଆଜି ଯାହାକି ଓଡ଼ିଶା ଡ୍ରାଇଭର ମହାସଂଘର ତତ୍ପରତା ଆଉ ଭାଇଚାରାକୁ ନେଇ ଆଜି ଡ୍ରାଇଭର ସମାଜ ଏକାଠି ହେଇପାରୁଛନ୍ତି। ଆଉ ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ଯଦି ଯେକୌଣସି ଡ୍ରାଇଭର ଭାଇଟା ଅସୁବିଧାରେ ପଡ଼ୁଛି, ତାକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ ମଧ୍ୟ କରୁଛନ୍ତି। ଇଏ ପୁଣି ବାବୁଲି ଭାଇ, ଯିଏକି ଭୁବନ ବ୍ଲକର ସଭାପତି। ଜଣେ ସଭାପତିର ଦାୟିତ୍ୱ ଯାହା ଆପଣମାନେ ତ ସମସ୍ତେ ଜାଣିଥିବେ, ତାଙ୍କର କାର୍ଯ୍ୟଶୈଳୀ ଆଉ କାର୍ଯ୍ୟଭାର କ'ଣ। ତ ସେଇ ପରିପ୍ରେକ୍ଷୀରେ ଆମେମାନେ ସମସ୍ତେ ଆଜି ଏକାଠି ହେଇ ତାଙ୍କୁ ଦେଖା କରିବାକୁ ଆସିଥିଲୁ। ମା କାଲୁଣୀଙ୍କ ପୀଠରେ ମଧ୍ୟ ବସିଛୁ। ତା ସହିତ ଭୁବନ ବ୍ଲକର ଉନ୍ନତି ନିମନ୍ତେ ମଧ୍ୟ ପ୍ରତ୍ୟେକ ପଞ୍ଚାୟତର ଭାଇମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ କିଛି ବାର୍ତ୍ତାଳାପ କରିବୁ। ତାପରେ ନିଜ ନିଜ ଘରକୁ ମଧ୍ୟ ଫେରିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମର ନନ୍ଦ ମଉସା ଭୁବନ ବ୍ଲକର ଉପଦେଷ୍ଟା ଅଛନ୍ତି, ସେ କିଛି ଆମର ଭାଇଚାରା ସମ୍ପର୍କ ବିଷୟରେ କିଛି ବାର୍ତ୍ତା ରଖିବେ ଡ୍ରାଇଭରମାନଙ୍କ ପାଇଁ।
ଦେଖ, ଏ ସାରା ସଂସାର ଭିତରେ ଏନିକା କେମିତିକା ଚଳଚଞ୍ଚଳ ହେଉଛି ଡ୍ରାଇଭର ମହାସଂଘ। ଏ ମହାସଂଘ ବୋଲେ ଯାହାକୁ କୁହାଯାଏ ମହାନତାର ସଂଘ। ପ୍ରତ୍ୟେକ କ୍ଷେତ୍ରରେ ଦେଖ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଡ୍ରାଇଭର ଲୋଡ଼ା। କିନ୍ତୁ ଡ୍ରାଇଭର ଲୋଡ଼ା ହେଇକି ତାକୁ ଅଲୋଡ଼ା କରୁଛନ୍ତି ଯିଏ, ସେ କ'ଣ ତାର ପରିଣାମ ପାଉଛନ୍ତି, ସେ ହେଲା ପର ମୁହୂର୍ତ୍ତର କଥା। ସବୁ କ୍ଷେତ୍ରରେ ତୁମେ ଚିନ୍ତା କର ଯେ କି ସବୁବେଳେ କେମିତି ଭାଇଚାରାକୁ ସୁଦୃଢ଼ କରି ଆହୁରି ଆଗକୁ ବଢ଼ିଲେ ବହୁତ ମାତ୍ରାରେ ସମସ୍ତ ହିସାବ ଆଗକୁ ବଢ଼ିବ ବୋଲି ଆଶା ଓ ବିଶ୍ୱାସ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଏ ଡ୍ରାଇଭର ସଂଗଠିତ ଆଗକୁ କେମିତି ଭାଇଚାରା ବଢ଼ିବାକୁ ସମସ୍ତଙ୍କର ମନ ଆଶା ଏକତ୍ରିତ ହେଇକିରି ଆଗକୁ ବଢ଼ିବ, ସମସ୍ତଙ୍କୁ ବିନୀତ ଅନୁରୋଧ ହେ ନନ୍ଦ ମଉସାର ପ୍ରଭୁ। ଆଉ ବିଶେଷ କିଛି କହୁନି। ପ୍ରତ୍ୟେକ କ୍ଷେତ୍ରରେ ଭାଇଚାରା ହେଲା ସବୁଠୁ ବଡ଼ ଜିନିଷ। ଜୟ ଜଗତରନାଥ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯାହା ହଉ ଆମମାନଙ୍କର ଆଜି ଭାଇଚାରା ସମ୍ପର୍କ ଅଛି, ଭଲ ପାଇବା ଅଛି, ସେଥିପାଇଁ ଆଜି ଆମେ ଏକାଠି ହେଇପାରୁଛୁ। ଗୋଟେ ଭାଇର ଭାଇ ଅସୁବିଧା ପଡ଼ିଲେ ଆଜି ଆସିକି ଆମେ ସହଯୋଗ କରିପାରୁଛେ। ଏଇ ହେଉଛି ଆମ ଓଡ଼ିଶା ଡ୍ରାଇଭର ମହାସଂଘର ଭଲ ପାଇବା ଆଉ ଭାଇଚାରା ସମ୍ପର୍କ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଭୁବନ ବ୍ଲକ ଡ୍ରାଇଭର ମହାସଂଘ, ଢେଙ୍କାନାଳ ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ। ଜୟ ଜଗନ୍ନାଥ।